ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 12 ତାରିଖ 2021 ମସିହା, ବୃଷ 29 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶନିବାର, ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 46 ମିନିଟ୍ ଠାରୁ 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 43 ମିନିଟ୍ ଠାରୁ 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କୌଣସି କାର୍ଯ୍ୟକୁ ସରଳରେ ସମାଧାନ କରିଦେଇପାରନ୍ତି, ଖୁସି ସ୍ୱଭାବଯୁକ୍ତ ହୋଇଥାଏ, ଚତୁର ସ୍ୱଭାବ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, କୁଶଳୀ ହୋଇଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧିଯୁକ୍ତ ମଧ୍ୟ ହୋଇଥାନ୍ତି, ଯେ କି ତାଙ୍କ ପାଖରେ କୌଣସି କେହି ତିଷ୍ଠି ପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। କିଛି ଯଦି ଲିଟିଗେସନ୍ ଅଛି, କଳିକଜିଆ ଅଛି ବା କେସ୍ ବାସ ରହିଛି, ଝାମେଲା କିଛି ରହିଛି, ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବେ ବା ତାକୁ ସରଳରେ ସମାଧାନ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମିଡ଼ିଆରେ ସେକ୍ସନରେ କାମ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଖେଳା ଖେଳି କରୁଛନ୍ତି ବିଶେଷ ଭାବରେ, ତାହେଲେ ଆଜିକା ଦିନରେ ମାନ ପ୍ରଶଂସା ପାଇବେ, ଅର୍ଥ ରୋଜଗାର କରିପାରିବେ, କିଛି ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେୟାର ମାର୍କେଟରେ ଆପଣ ପଇସା ଖଟାଉଛନ୍ତି, ସୁଧ ବେପାର କରୁଛନ୍ତି, କିଛି ଖଣିଜ ସମ୍ପଦର ବିଭାଗରେ ଆପଣ କିଛି କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କ କର୍ମଦକ୍ଷତାରେ ଖୁସି ହେଇ ସମସ୍ତେ ଆପଣଙ୍କ ଉପରେ ଭୁରି ଭୁରି ପ୍ରଶଂସା ଆପଣଙ୍କର କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/3। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି ଚିନ୍ତାଗ୍ରସ୍ତ ହେଇଯାଇପାରିବେ। ଦୀର୍ଘ ଦିନର ପୁରୁଣା କିଛି କେସ୍ ବାସ ଆପଣଙ୍କୁ ବହୁତ କଷ୍ଟ ଦେଇପାରିବ, କିଛି ପୀଡ଼ା ମଧ୍ୟ ଦେଇପାରିବ, ଶାରୀରିକ ଅସୁସ୍ଥତା ରହିବ, କିଛି ପେଟଜନିତ ଯନ୍ତ୍ରଣା କିମ୍ବା ଗୋଡ଼ଜନିତ ଯନ୍ତ୍ରଣା କିଛି ଦେଖାଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଇଛନ୍ତି ସେଥିରେ ଧନହାନି ହେଇଯାଇପାରେ ବା କେହି ଆପଣଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି କିଛି ସୃଷ୍ଟି କରିଦେଇପାରନ୍ତି, କିଛି ଜିନିଷପତ୍ର ଆପଣଙ୍କର ଚୋରି ହେଇଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ କିଛି ଘଟିଯାଇପାରେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ଝାମେଲା ସୃଷ୍ଟି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ଆପଣ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକେଇ ଦେଇପାରନ୍ତି ବା ଫସାଇ ଦେଇପାରନ୍ତି, କିଛି କାମ ନଥାଇ ମଧ୍ୟ ଆପଣ ଚୋରରେ ପରିଗଣିତ ହୋଇ ଯାଇପାରନ୍ତି ବା କୌଣସି ଲିଟିଗେସନ୍ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କୌଣସି କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପାଇପାରିବେ। କିଛି ଆପଣଙ୍କର ସାଙ୍ଗସାଥି ଓ ବନ୍ଧୁବାନ୍ଧବ ଆପଣଙ୍କୁ କିଛି ଖୁସି କରିଦେଇପାରନ୍ତି, ଆପଣଙ୍କ ଘରକୁ ଅତିଥି ଆଗମନ କରିପାରନ୍ତି, ଆର୍ଥିକ ସାହାଯ୍ୟ ଆପଣଙ୍କୁ ମିଳିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଦ୍ୱନ୍ଦ୍ୱ ରହିବ ନାହିଁ। କୌଣସି କେତେ ଖରାପ ଥିଲେ ମଧ୍ୟ ବା କୌଣସି ଲିଟିଗେସନ୍ ଥିଲେ ମଧ୍ୟ ଆପଣ ସେକୁ ପାସ୍ କରିଦେଇପାରିବେ। କିଛି ସମ୍ମୁଖୀନ ବିପଦର ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କ ଧୈର୍ଯ୍ୟ ଶକ୍ତି, ଧୀ ଶକ୍ତି ଯୋଗୁଁ ଆପଣ ସେଗୁଡ଼ିକ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କିଛି କରିଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ରାଜନୀତି କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରିବ। ଆପଣଙ୍କୁ କେହି କିଛି ପ୍ରଶ୍ନ କରୁଛନ୍ତି ବା କିଛି ଶତ୍ରୁମାନେ କବଳିତ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ପରାଜିତ ହେଇଯାଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କ୍ଷେତ୍ରରେ ମନ ଲାଗିବ ନାହିଁ, ଆପଣ ଅଳସୁଆମୀ ହେଇଯାଇପାରିବେ। ଯେକୌଣସି ଜାଗାକୁ ଯାଉଛନ୍ତି ସେ କାମ କର୍ମରେ ମନ ଲଗେଇ ପାରିନପାରେ ଏବଂ ଆପଣଙ୍କର ସହିତ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ଆର୍ଥିକ, ଶାରୀରିକ, ମାନସିକ ପୀଡ଼ା ଦେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ କିଛି ଅସ୍ଥିରତା ହେଇଯାଇପାରିବେ। ଆପଣ ଯଦି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ଭୁଲ ପଣିଆ ଯୋଗୁଁ କିଛି ଆପଣଙ୍କୁ ଗଲତ କାମ ଯୋଗୁଁ ଭୁଲ ମାଗିବାକୁ ପଡ଼ିବ, ଆପଣ କିଛି ସସ୍ପେଣ୍ଡ ହେଇଯାଇପାରନ୍ତି। ଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଆପଣଙ୍କର କିଛି ଘରୋଇ ଶିଳ୍ପ କରିଛନ୍ତି ବା ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଆପଣଙ୍କୁ ଏଇ ଟର୍ଚର କରିଦେଇପାରନ୍ତି, ମାନସିକ ଅସ୍ଥିରତା ଆପଣଙ୍କର ହେଇଯାଇପାରେ। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଏନକରେଜ କରାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥିବ ତାକୁ ସୁଚାରୁ ରୂପେ ପରିଚାଳନା କରିଦେଇପାରିବେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହେଇଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ବାହାରେ PhD ଇତ୍ୟାଦି କରୁଛନ୍ତି ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ଆୱାର୍ଡ଼ ମିଳିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ଲେଖାଲେଖି କରୁଛନ୍ତି, ବିଶେଷ ଭାବରେ ଆପଣ କିଛି କଳା ବିଦ୍ୟା ଆପଣଙ୍କର ଅଛି, ନାଚିବା ଗାଇବା ହେଉ, ପ୍ରଶଂସିତ ହେବେ, କିଛି ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ତ୍ରିଲୋକ ନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଫେକ୍ଟ ଆସିବ, ଅର୍ଥାତ୍ ଆପଣ କର୍ମକ୍ଷେତ୍ରରେ ଆପଣଙ୍କ ତରଫରୁ ବା କାହା ତରଫରୁ କିଛି ଭୁଲ ବାହାରି ଯାଇପାରେ, ଯାହା ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଗଲତ କାମ ହେଉ, ଆଉ ଅଳସୁଆମୀ ଯୋଗୁଁ ହେଉ ବା ଆପଣଙ୍କର କନଫିଡେନ୍ସ ନଥାଉ, ଏସବୁ କାମ ଯୋଗୁଁ ଆପଣ କିଛି ଗଲତରେ ପଡ଼ିଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁମାନେ କବଳିତ କରିଦେଇପାରନ୍ତି। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସେ କାମ ନ ହେଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଅଛନ୍ତି, ତାକୁ ଠିକ୍ ରୂପେ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ଯାହାଫଳରେ ଆପଣ ହଇରାଣ ହରକତ ହେଇଯାଇପାରନ୍ତି ଏବଂ ଆପଣ ଯଦି କିଛି କାମକୁ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ନ ହେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ, ପିଲାମାନେ କଥା ଶୁଣିବେ ନାହିଁ, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ, ଘର ଭିତରେ କିଛି ଅଘଟଣ ଘଟିଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ ବା ଆପଣ ଯଦି କାହାକୁ କଥା ଦେଇଛନ୍ତି ଠିକ୍ ଭାବରେ କଥା ରଖି ନପାରିବେ, ସେଥିଯୋଗୁଁ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଆପଣଙ୍କୁ ଫଳାଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲ ପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକମ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରେ ସିଡ଼ି କରୁଛନ୍ତି ତାହେଲେ ସଦାବେଳେ ମନେ ରଖନ୍ତୁ ସିଡ଼ିର ସଂଖ୍ୟା କେତେ ହେବା ଦରକାର, କ'ଣ କରିଲେ ବା ସିଡ଼ି ସଂଖ୍ୟା କେତେ ହେଲେ ଆମକୁ ଶୁଭ ଫଳ ମିଳିବ ବା ଅଶୁଭ ଫଳ ମିଳିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆଉ ଆପଣ ଘର କରିଛନ୍ତି, ସିଡ଼ି ସମସ୍ତେ କରୁଥିବେ। ସଦାବେଳେ ମନେ ରଖନ୍ତୁ, ସିଡ଼ିର ସଂଖ୍ୟା ଅଯୁଗ୍ମ କରନ୍ତୁ। 15, 17, 19, 21 ଇତ୍ୟାଦି ଏଇ ଫର୍ମରେ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଭଲ ରହିବ ଏବଂ ଘର ବୁଝାମଣା ଠିକ୍ ରହିବ। ଯଦି ଆପଣ ସିଡ଼ିର ସଂଖ୍ୟା ସମ କରିଦେଇଛନ୍ତି, ଅର୍ଥାତ୍ 16, 18, 20, 22 ଇତ୍ୟାଦି କରିଛନ୍ତି, ତାହେଲେ ଘରେ ସଦାବେଳେ ବିଶୃଙ୍ଖଳା ଦେଖାଯିବ। ଘର ଭିତରେ କିଛି ଅଘଟଣ ଘଟିଯାଇପାରେ ବା ପିଲାମାନେ ମାନସିକ ବିକୃତ ହୁଅନ୍ତି ବା କିଛି କଥାରେ ଠିକ୍ ନ ରହିପାରେ, ଯେଉଁଥିପାଇଁ ଆପଣ ଘରେ ସଦାବେଳେ ପରସ୍ପର ଭିତରେ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସଦାବେଳେ ଯେତେବେଳେ ସିଡ଼ି କରୁଛନ୍ତି, ସଦାବେଳେ ଅଯୁଗ୍ମ ସଂଖ୍ୟକ ବା ଅସମ ସଂଖ୍ୟକ ବା ବିଷମ ସଂଖ୍ୟକରେ ଆପଣ ସିଡ଼ି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଲେଡ଼ିଜ୍ ଅଟନ୍ତି ବା ଲେଡ଼ିଜ୍ ବ୍ୟକ୍ତି ଏଇଗୁଡ଼ିକ କରୁଛନ୍ତି, ଆଜିକା ଦିନରେ ସେମାନେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ଗୁରୁ ଦାୟିତ୍ୱ ମିଳିଯାଇପାରେ, ପଦବୀ ମିଳିଯାଇପାରେ ବା ଆପଣଙ୍କୁ କିଛି ଲୋକମାନେ ପ୍ରଶଂସକମାନେ ଆପଣଙ୍କର ବହୁତ ପ୍ରଶଂସା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ବିଶେଷ ଭାବରେ ଆପଣ କଳାପ୍ରିୟ ଅଟନ୍ତି, ନାଚୁଛନ୍ତି, ଗାଉଛନ୍ତି ବା କିଛି ବଜାବଜି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି ପାଇବେ। କେହି ଜଣେ ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ ବା ଆପଣଙ୍କର କିଛି ପ୍ରାଇଜ୍ ମିଳିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ଘର ଭିତରେ ପୂଜା ପାଠର ଆସର କରାଯାଇପାରିବ, ବନ୍ଧୁ ଦର୍ଶନ ହେଇପାରିବ, ଅତିଥି ପୂଜା କରିପାରିବେ ବା କିଛି ସତ୍ସଙ୍ଗ ହଉ, କିଛି ଧାର୍ମିକ କ୍ଷେତ୍ର ହଉ ବା ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଚାର ରାଶି। ବିଚାର ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କ୍ଷେତ୍ରରେ ଆପଣଙ୍କୁ କିଛି ହାରାସମେଣ୍ଟ ହେଇଯିବାକୁ ପଡ଼ିବ। ଆପଣଙ୍କର କିଛି ମାନସିକ ଦ୍ୱନ୍ଦ୍ୱ ବା ଚିନ୍ତା ବିକାରଗ୍ରସ୍ତ କରାଇ ଦେଇପାରିବ ବା ଆପଣଙ୍କର ଦୀର୍ଘ ଦିନର କିଛି ଚିନ୍ତା ବା ଶତ୍ରୁମାନେ ଆପଣଙ୍କୁ ଆଜି କବଳିତ କରିଦେଇପାରନ୍ତି। ଆପଣଙ୍କ ମାନସିକ ଯନ୍ତ୍ରଣା ବହୁତ ମିଳିଯାଇପାରିବ। କିଛି କାମ ଦାମରେ ଭୁଲ ଭାଲ କରିଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ କିଛି ଆପଣ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ। ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରିବ। ଶାରୀରିକ ଅସୁସ୍ଥତା ରହିବ, ବିପି ହେଉ, ଗ୍ୟାସ୍ ହେଉ, କିଛି ବ୍ଲଡ଼ ସର୍କୁଲେଟେଡ଼ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଖଣିଜ ବିଭାଗରେ କାମ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଅଯଥା ନିନ୍ଦା ଅପବାଦ ପାଇବେ, କେସ୍ ବାସରେ ଫସି ଯାଇପାରନ୍ତି। କେହି ଦୁର୍ବୃତ୍ତ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ କରିଦେଇପାରନ୍ତି। ଏବେ ଆମେ ଦେଖା ବିଚାର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କର ପୂଜାର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ଘର ଭିତରେ ସୁଖ ଶାନ୍ତି ରହିପାରିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି କରିଦେଇପାରିବେ ଏବଂ ପିଲାମାନେ ଯଦି ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ପ୍ରଶଂସା ଲାଭ କରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ। ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରିବ। ଆପଣ କିଛି ଲିଟିଗେସନ୍ ଅଛି ଯଦି ସେଥିରୁ ବାହାରି ଯାଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଅଳଙ୍କାର କିଛି ବ୍ୟବସାୟ କରୁଛନ୍ତି ବା ବସ୍ତ୍ରର କିଛି ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି ହେଇପାରିବ। ଆପଣ କର୍ମଚାରୀମାନେ ଆପଣଙ୍କୁ ବହୁତ କୋଅପରେଟ୍ କରିବେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବହୁତ ଶତ୍ରୁ ପୂଜି ଯାଇପାରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି। କୌଣସି ଜାଗାକୁ ଆପଣ ଯାଉଛନ୍ତି କୌଣସି କାର୍ଯ୍ୟ ସକାଶେ ନ ହେଇଯାଇପାରେ ବା ଆପଣ କାହାଠାରୁ ଧାର ଉଧାର ଆଣିଛନ୍ତି, ସେମାନେ ଆପଣଙ୍କୁ ଯନ୍ତ୍ରଣା ଜର୍ଜରିତ କରିଦେଇପାରନ୍ତି। ଆପଣଙ୍କର ପେଟ ଜନିତ ବା କିଛି ଜଏଣ୍ଟ ପେନ୍, ବା କିଛି ମୁଣ୍ଡର ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଆପଣ କିଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଲସ୍ ଦେଖାଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, କିଛି ଆପଣ ବିଜନେସ୍ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରିବ। ଆପଣଙ୍କୁ ଇନକମ୍ ଭଲ ଦେବ ନାହିଁ। କିଛି କୋଇଲା ଖଣି ଇତ୍ୟାଦିର ଲିଜ୍ ନେଉଛନ୍ତି, ତାହେଲେ ବି ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ସକ୍ସେସ୍ ହେଇଯାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ କିଛି ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରେ। କେହି ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ପ୍ରଶଂସିତ ହେଇଯାଇପାରିବେ। ଅଧୀନସ୍ଥ କର୍ମଚାରୀମାନଙ୍କ ପ୍ରତି ଆପଣ ଠିକ୍ ଦୃଷ୍ଟି ଅବଲୋକନ କରିଦେଇପାରିବେ, ଯାହାଫଳରେ ସେମାନେ ମଧ୍ୟ ଭଲ ପାଇପାରନ୍ତି। କିଛି ଯାନବାହନ କ୍ରୟ କରିପାରନ୍ତି। ଯଦି କିଛି ସମସ୍ୟା ଥାଏ, ସେ ସମସ୍ୟା ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯାନବାହନର କିଛି ବିଜନେସ୍ ରହିଛି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କଳ ବିତରଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, MBA, chartered accountant ଅଟନ୍ତି, ଆପଣଙ୍କ ଫାର୍ମ ହାଉସ୍ ରହିଛି, ତାହେଲେ ଦେଖିବା ଆଜିକା ଦିନରେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବେ। ଗୁରୁଜନ ଲୋକ ବା ଏଲ୍ଡର୍ସ ପର୍ସନ୍ ଆପଣଙ୍କୁ କିଛି ଖରାପ ବ୍ୟବହାର ଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଖପା ହେଇପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କିଛି ଯାନ୍ତ୍ରିକ ଜିନିଷ ଖରାପ ହେଇଯାଇପାରେ। ଆପଣଙ୍କର ମୋବାଇଲ, ଟିଭି କିଛି ଖରାପ ହେଇଯାଇପାରେ, ଲ୍ୟାପଟପ୍ କିଛି ଖରାପ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଅର୍ଥ ଚୋରି ହେଇଯିବା ବା ପିକପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ କିଛି ଦୁର୍ବ୍ୟବହାର ଘଟିଯାଇପାରେ। ଘର ଭିତରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ। କିଛି ଅଶୁଭ ସମାଚାର ଆପଣଙ୍କ ଘରେ ମିଳିଯାଇପାରିବ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ତ୍ରୟମ୍ବକ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା କ'ଣ ନା କେମଦ୍ରୁମ ଭଙ୍ଗ ଯୋଗ। ଗତକାଲି ଆମେ ଶ୍ରବଣ କରୁଥିଲେ, ବୁଧ, ବୃହସ୍ପତି କିମ୍ବା ଶୁକ୍ର କିଏ ହେଲେ ବି ନବମରେ ଚନ୍ଦ୍ରଯୁକ୍ତ ହୋଇ ଯଦି ରହନ୍ତି, ତାହେଲେ ଏଇ ଯୋଗ କେମଦ୍ରୁମ ଭଙ୍ଗ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ହେଲେ ବ୍ୟକ୍ତି ଜଣକ ବହୁତ ଭାଗ୍ୟଯୁକ୍ତ ହେଇଥାଏ, ନେମଫେମ ହୁଏ, ପ୍ରଶଂସିତ ହୁଏ, ଇନ୍ଦ୍ରତୁଲ୍ୟ ରାଜଭୋଗ କରିବାର ସମର୍ଥବାନ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।